ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲା। ଥାନା ଆଇଆଇସି ନିରଞ୍ଜନ ବେହେରାଙ୍କୁ ବଦଳି କରାଯାଉଛି। ବଦଳି କରିଛନ୍ତି ପୋଲିସ କମିଶନର। ତଦନ୍ତ ଚାଲିଥିବାରୁ କମିଶନରେଟ୍ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଉଛି। ମାମଲାରେ ତଦନ୍ତ ଚାଲିଛି, ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳୁଛି। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ବାରଙ୍ଗ ଥାନାର ଅତିରିକ୍ତ ଦାୟିତ୍ୱ ଦିଆଯାଉଛି। ବିଶ୍ୱରଞ୍ଜନ ନାୟକଙ୍କୁ ଆଇଆଇସି ଭାବରେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଉଛି। ଏବେ ପୁରୀଘାଟ ଥାନାର ଆଇଆଇସି ଅଛନ୍ତି ବିଶ୍ୱରଞ୍ଜନ। ତେବେ ଏସବୁ ଭିତରେ ଯେଭଳି ଭାବରେ ଇଏ ଘଟଣା, ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା କରାଗଲା, କାରଣ ଥାର୍ଡ ଡିଗ୍ରୀ ମାମଲା ଯେଉଁଥିପାଇଁ ଆଇଆଇସିଙ୍କୁ ପରିବର୍ତ୍ତନ କରାଯାଇଛି, ନିରଞ୍ଜନ ବେହେରାଙ୍କୁ ବଦଳି କରିଛନ୍ତି ସିପି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏବେ ସିପି ହେଡକ୍ୱାର୍ଟରରେ ରହିବେ। କେଉଁଭଳି ଭାବରେ ବଦଳି କରାଯାଇଛି, ପୁରୀଘାଟ ଥାନାର ଆଇଆଇସି ଅଛନ୍ତି ବିଶ୍ୱରଞ୍ଜନ। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କଥା ସାମ୍ନାକୁ ଆସିଛି। ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା ପରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅଧିକ ଆଲୋଚନା କରିବା, କାଳୀଚରଣ ରଣଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ଥାର୍ଡ ଡିଗ୍ରୀ କେମିତି ଆଇଆଇସିଙ୍କୁ ମହଙ୍ଗା ପଡ଼ିଛି ଏବଂ ଆଇଆଇସିଙ୍କୁ ବଦଳି କରାଯାଇଥିବା କଥା କୁହାଯାଉଛି, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ବାରଙ୍ଗ ଥାନାର ଯେଉଁ ଆଇଆଇସି ଥିଲେ ନିରଞ୍ଜନ ବେହେରା, ନିରଞ୍ଜନ ବେହେରାକୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି। ଥାର୍ଡ ଡିଗ୍ରୀ ଅଭିଯୋଗ ଯେଉଁ ବାରଙ୍ଗ ଥାନାରେ ହେଇ ଆସୁଥିଲା, ଯେଉଁ ରାକେଶ ବେହେରା ଯୁବକଙ୍କୁ ବାରଙ୍ଗ ଥାନାରେ ଯେଉଁ ଥାର୍ଡ ଡିଗ୍ରୀ ହୋଇଛି ବୋଲି ଏ ଯେଉଁ 3-4 ଦିନ ହେବ ଏ ଘଟଣା ପୁରା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ଘଟଣା ଉପରେ ବର୍ତ୍ତମାନ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାରଙ୍ଗ ଥାନାର ଯେଉଁ ଆଇଆଇସି ଥିଲେ, ଆଇଆଇସିକୁ ବର୍ତ୍ତମାନ ବଦଳି କରାଯାଇଛି। ବିଶ୍ୱରଞ୍ଜନ ନାୟକ ହୋଇଛନ୍ତି ବାରଙ୍ଗ ଥାନାର ଅତିରିକ୍ତ ଆଇଆଇସି। ଯେଉଁ ପର୍ଯ୍ୟନ୍ତ ଏ ଘଟଣାର ତଦନ୍ତ ଚାଲିବ, ବିଶ୍ୱରଞ୍ଜନ ନାୟକ ଯିଏକି ବର୍ତ୍ତମାନ ଅତିରିକ୍ତ ଆଇଆଇସି ଭାବରେ ବାରଙ୍ଗ ଥାନାରେ କାର୍ଯ୍ୟ କରିବେ। ବିଶ୍ୱରଞ୍ଜନ ନାୟକ ବର୍ତ୍ତମାନ ପୁରୀଘାଟ ଥାନାରେ ଆଇଆଇସି ଅଛନ୍ତି। ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପୂର୍ବରୁ ବିଶ୍ୱରଞ୍ଜନ ନାୟକ ଯିଏକି ବାରଙ୍ଗ ଥାନାର ଆଇଆଇସି ଥିଲେ, ସେଠାରୁ ସେ ପୁରୀଘାଟ ଥାନା ଆସିଥିଲେ। ପୁଣି ଥରେ ତାଙ୍କୁ ଏ ଘଟଣାର ଯେଉଁ ତଦନ୍ତ ହେବ, ତଦନ୍ତ ପର୍ଯ୍ୟନ୍ତ ବିଶ୍ୱରଞ୍ଜନ ନାୟକ ବାରଙ୍ଗ ଥାନାର ଅତିରିକ୍ତ ଆଇଆଇସି ଭାବରେ ଦାୟିତ୍ୱ ନେବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଇଆଇସି ଥିଲେ ବାରଙ୍ଗ ଥାନାରେ, ସେ ଯେଉଁ ଥାର୍ଡ ଡିଗ୍ରୀ ଅଭିଯୋଗ ଆସିଥିଲା, ଏ ଥାର୍ଡ ଡିଗ୍ରୀ ଅଭିଯୋଗ ଆଇଆଇସି ନିରଞ୍ଜନ ବେହେରାଙ୍କୁ ବର୍ତ୍ତମାନ ଭାରି ପଡ଼ିଛି। ନିରଞ୍ଜନ ବେହେରାକୁ ବର୍ତ୍ତମାନ ପୋଲିସ ହେଡକ୍ୱାର୍ଟରକୁ ଅଣାଯାଇଛି। ଯେଉଁ ପର୍ଯ୍ୟନ୍ତ ଘଟଣାର ତଦନ୍ତ ଚାଲିବ, ସେ ପର୍ଯ୍ୟନ୍ତ ନିରଞ୍ଜନ ବେହେରା ଯେଉଁ ପୋଲିସ ମୁଖ୍ୟାଳୟରେ ରହିବେ ଏବଂ ସେଠାରେ କାର୍ଯ୍ୟ କରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି ସୌମ୍ୟା, ଯଦି ଥାର୍ଡ ଡିଗ୍ରୀ ସହିତ ପୋଲିସର କିଛି ସମ୍ପୃକ୍ତ ନାହିଁ, ତେବେ କାହିଁକି ନିରଞ୍ଜନ ବେହେରାକୁ ବଦଳି କରାଗଲା? ତେବେ ନିଶ୍ଚିତ ଭାବରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାକେଶ ବେହେରାକୁ ଯେଉଁ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇ ଆସୁଛି, ବାରଙ୍ଗ ଥାନା ସମ୍ମୁଖରେ ଆପଣ ଦେଖିଥିବେ 2-3 ଦିନ ହେବ ଯେଉଁଭଳି ଭାବରେ ସ୍ଥାନୀୟ ଗ୍ରାମବାସୀମାନେ କେତେବେଳେ ରାସ୍ତା ରୋକ କରୁଛନ୍ତି ତ କେତେବେଳେ ଥାନା ଘେରାଉ କରୁଛନ୍ତି। ଏହାରି ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ କାର୍ଯ୍ୟାନୁଷ୍ଠାନ ସହିତ ଥାର୍ଡ ଡିଗ୍ରୀର ସମ୍ପୃକ୍ତ ଅଛି ବୋଲି କୋଉଠି ନା କୋଉଠି ଜଣାପଡ଼ୁଛି। ଯଦି ଥାର୍ଡ ଡିଗ୍ରୀ ସହିତ ପୋଲିସର କିଛି ସମ୍ପର୍କ ନଥିଲା, ଯେଉଁ କଥା ଡିସିପି କହୁଥିଲେ ଯେ କି ପୋଲିସ ତାଙ୍କୁ ଥାର୍ଡ ଡିଗ୍ରୀ ଦେଇନଥିଲେ, ଥାର୍ଡ ଡିଗ୍ରୀ ପ୍ରଭାବ ତାଙ୍କ ଉପରେ ପଡ଼ିନଥିଲା, କିନ୍ତୁ ଯେତେବେଳେ ଆଇଆଇସିଙ୍କୁ ବଦଳି କରାଯାଉଛି, ନିଶ୍ଚିତ ଭାବରେ ଏ ଘଟଣା ସହିତ ପୋଲିସର କୋଉଠି ନା କୋଉଠି ସମ୍ପୃକ୍ତ ଅଛି ବୋଲି ଆମେ କହିପାରିବା। ଯଦି ଏ ଥାର୍ଡ ଡିଗ୍ରୀ ସହିତ ପୋଲିସର କିଛି ସମ୍ପୃକ୍ତ ନଥିଲା, ତେବେ ଯେଉଁ ବାରଙ୍ଗର ଆଇଆଇସି ଥିଲେ ନିରଞ୍ଜନ ବେହେରା, ତାଙ୍କୁ କାହିଁକି ହଠାତ୍ ବଦଳି କରାଯାଉଛି? ତାଙ୍କ ଜାଗାରେ ଅତିରିକ୍ତ ଆଇଆଇସି ଭାବରେ ବିଶ୍ୱରଞ୍ଜନ ନାୟକକୁ କାହିଁକି ଦାୟିତ୍ୱ ଦିଆଯାଉଛି? ଏ ଘଟଣାର ତ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ରାକେଶ ବେହେରା ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଘର ଲୋକ ତାଙ୍କ ପାଖରେ ରହିଛନ୍ତି ସତ, କିନ୍ତୁ ଭେଣ୍ଟିଲେଟର ଭିତରେ ଯେତେବେଳେ ରାକେଶ ଅଛନ୍ତି, ରାକେଶର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ରାକେଶ କେତେବେଳେ ସୁସ୍ଥ ହେବେ, ଏ ଘଟଣାର ସତ୍ୟାସତ୍ୟ କେବେ ଆସିବ, ସେ ପର୍ଯ୍ୟନ୍ତ ଯେଉଁ ନିରଞ୍ଜନ ବେହେରା ଆଇଆଇସି ଥିଲେ ତାଙ୍କୁ ବଦଳି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ସୌମ୍ୟା, ନିରଞ୍ଜନ ବେହେରା ବାରଙ୍ଗ ଥାନାକୁ ଆସିବାର ଗୋଟିଏ ମାସ ବି ହୋଇନାହିଁ। ଗୋଟିଏ ମାସ ଭିତରେ ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏ ନିଶ୍ଚିତ ଭାବରେ ଏ ଘଟଣାର ମୋଡ଼କୁ ଆହୁରି ବଦଳାଉଛି। କାରଣ ଆପଣ ଦେଖିଥିବେ ସ୍ଥାନୀୟ ଗ୍ରାମବାସୀମାନେ ବୁଝିବା ପାଇଁ ନାରାଜ। କାରଣ ଗ୍ରାମବାସୀମାନେ କହିବା ଅନୁସାରେ ବାରଙ୍ଗ ଥାନାରେ ହିଁ ରାକେଶ ବେହେରାକୁ ଥାର୍ଡ ଡିଗ୍ରୀ ଆପ୍ଲାଏ କରାଯାଇଥିଲା, ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା। ଯେଉଁ ଅଭିଯୋଗ ହେଇ ଆସୁଛି, ଏ ଅଭିଯୋଗରେ ଆପଣ ଦେଖିବେ ବାରମ୍ବାର ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରୁଛନ୍ତି, ବାରମ୍ବାର ବାରଙ୍ଗ ଥାନାରେ ହଙ୍ଗାମା ହେଉଛି। କାଲି କଂଗ୍ରେସ ପକ୍ଷରୁ ଆପଣ ଯଦି ଦେଖିବେ।
କାଲି କଂଗ୍ରେସ ପକ୍ଷରୁ ଆପଣ ଦେଖିବେ ଦୀପଦାନ ମଧ୍ୟ କରାଯାଇଥିଲା। ତେବେ ସବୁ ଘଟଣାକୁ ଯଦି ଦେଖିବେ, ଏ ଘଟଣା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ଆଇଆଇସି ଥିଲେ, ଆଇଆଇସିକୁ ବର୍ତ୍ତମାନ ବଦଳି କରାଯାଇଛି।
ନିହାତି ଭାବରେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଇଆଇସିଙ୍କୁ ବଦଳି କରାଯାଇଛି।
ବିଶ୍ୱରଞ୍ଜନ ନାୟକ ଅତିରିକ୍ତ ଆଇଆଇସି ଭାବରେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି।
ଯାହା ସୂଚନା ଆସୁଛି, ବାରଙ୍ଗ ଥାନାର ଆଇଆଇସି ବର୍ତ୍ତମାନ ସମୟରେ ବଦଳି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଣଜିତ।